କେନ୍ଦୁରଇ ଗ୍ରାମରେ ଗୋ ତସ୍କର ଓ ନିଶା ବେପାରୀଙ୍କ ଘରେ ମୟୂରଭଞ୍ଜ ପୋଲିସର ଅତର୍କିତ ଚଢ଼ାଉ। ଥାର୍ ଗାଡ଼ି, ଆର୍ଟିକା, ଅଲ୍ଟୋ, 422 ଗ୍ରାମ ରୂପା ଏବଂ 26 ଗ୍ରାମ ସୁନା ଓ ଟଙ୍କା ଜବତ। ମୟୂରଭଞ୍ଜ ଜିଲ୍ଲାରେ ଗୋ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଗୋ ମାଫିଆଙ୍କ ଭୂ, ଯାହାକୁ ନେଇ ମୟୂରଭଞ୍ଜ ପୋଲିସ କଠୋର ହୋଇଛି। ଶନିବାର ଭୋର ସକାଳେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କେଞ୍ଚରଇ ଗ୍ରାମରେ ଗୋ ତସ୍କର ଓ ନିଶା ବେପାରୀଙ୍କ ଘରେ ଅତର୍କିତ ଭାବେ ମୟୂରଭଞ୍ଜ ପୋଲିସ ଚଢ଼ାଉ କରିଛି। କେନ୍ଦ୍ରଇ ଗ୍ରାମର ଶେଖ ଚକ୍ରା ଏବଂ ଶେଖ ତବରେଜ ଘରେ ଅତର୍କିତ ରେଡ୍ କରିଛି ପୋଲିସ। ପୋଲିସ ବିଭାଗର ମିଳିତ ଟିମ୍ ଚଢ଼ାଉରେ ସାମିଲ। ଚଢ଼ାଉ ବେଳେ ବିଭିନ୍ନ ଦସ୍ତାବିଜ, ସୁନା ଗହଣା ଜବତ କରିଛି ପୋଲିସ। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗୋମାଫିଆଙ୍କ ବିରୋଧରେ ସରକାରଙ୍କ କଠୋର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଚଢ଼ାଉ ପ୍ରକ୍ରିୟାରେ ରାଇରଙ୍ଗପୁର ପୋଲିସ ଏସ୍ଡିପିଓ ବୀରେନ୍ଦ୍ର ସେନାପତିଙ୍କ ତତ୍ତ୍ୱାବଧାନରେ ବାରିପଦାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବାଦାମପାହାଡ଼, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା, ବହଳଦା, ଗୋରୁମହିଷାଣୀ ଥାନାର କର୍ମଚାରୀ ରହିଛନ୍ତି। ତେବେ ଚଢ଼ାଉରେ ଶେଖ ଚକରାଙ୍କ ଘରୁ ଗୋଟିଏ ଥାର୍ ଗାଡ଼ି, ଗୋଟିଏ ଆର୍ଟିକା କାର୍, ଗୋଟିଏ ଅଲ୍ଟୋ କାର୍ ଜବତ କରାଯାଇଥିବା ବେଳେ ଶେଖ ତବରେଜ ଘରୁ ମଧ୍ୟ ଦସ୍ତାବିଜ ଜବତ ହୋଇଛି ପୋଲିସ। ତା ବ୍ୟତୀତ 422 ଗ୍ରାମ ରୂପା, 26 ଗ୍ରାମ ସୁନା ଏବଂ 4000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ଏହାକୁ ନେଇ ବାଦାମପାହାଡ଼ ଥାନାରେ 76/26ରେ ଏକ ମାମଲା କରିଛି ପୋଲିସ। ପୋଲିସର ମାସ 2 ମାସରେ ଚଢ଼ାଉରେ ନିଶା ବେପାରୀ ଏବଂ ଗୋ ମାଫିଆଙ୍କ ନିଦ ହଜିଯାଇଥିବା ସହ କୋକୁଆ ଭୟ ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।